ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି ବାଳକୃଷ୍ଣ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁମାନେ, ଚାଲିଛି ଆମର ଭାଗବତର କଥା। ଗତ ଅଧ୍ୟାୟରେ ଆମେ ଭାଗବତ ଯେଉଁଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ଏବଂ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପରମ ଶାସ୍ତ୍ର ଭାଗବତର ଏ ଅମୃତମୟ ପଙ୍କ୍ତି। ଆସନ୍ତୁ ଶୁଣିବା।
ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର, କି ଅନ୍ନଦାତା କି ରାଜାର, କି ଅଗ୍ନିଶ୍ୱାନ ଶୃଗାଳର, କି ଅବା ନିଜର ଏ ଦେହ, କେହା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ, ପୁଣି ସେ ତହିଁରେ ମିଶଇ। ଏ ଦେହ ପାଇଁ ଜନ୍ତୁ ମାରେ, ମୂଢ଼ ନ ହେଲେ କେ ବା କରେ। ସମ୍ପଦ ମଦେ ଯେହୁ ଅନ୍ଧ, ସମ୍ପଦ ନାଶ ତା ଔଷଧ। ଦରିଦ୍ର ପଣେ ଦୁଃଖ ପାଏ, ଆତ୍ମାକୁ ଜଗତେ ଦିଶଇ। କଣ୍ଟା ନ ବହେ ଯା ଚରଣ, ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସାମରଥା। ଯାହାର ଦେହ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ।
ନାରଦ ମୁନି ନଳକୁବର ମଣିଗ୍ରୀବ ଦୁଇ ଭାଇଙ୍କର ଏତାଦୃଶ ମଦ୍ୟପ ଆଚରଣ ଦେଖିବା ପରେ ନାରଦ ମୁନି ମନେ ମନେ ଭାବୁଛନ୍ତି ଏବଂ ନୀତି ଶିକ୍ଷା ମାଧ୍ୟମରେ କିଛି କହୁଛନ୍ତି। ଏ ଦେହ କାହାର? କୋଉ ଦେହକୁ ନେଇକି ତମେ ଗର୍ବ କରୁଛ? ସୁନ୍ଦର ଶରୀର ପାଇଛ ବୋଲି ଗର୍ବ କରୁଛ, ମୋଠଉଁ ସୁନ୍ଦର କେହି ନାହାନ୍ତି। କାହାକୁ ନେଇକି ଗର୍ବ କରୁଛ? ଏ ଦେହ କାହାର? ଏ ଦେହ ଦିନେ ଅଗ୍ନିର ଭକ୍ଷ୍ୟ ନ ହେବ ବୋଲି, ଚିତା ଅନଳରେ ନ ପଡ଼ିବ ବୋଲି କିଏ କହିବ? କିମ୍ବା ଏ ଦେହ ଦିନେ ଶ୍ୱାନ ଶୃଗାଳର ଭକ୍ଷଣ ନ ହବ ବୋଲି କିଏ କହିବ? ଏ ଦେହ ଦିନେ କୃମି କୀଟଙ୍କ ଜ୍ୱାଳାରେ ଦଂଶିତ ନ ହବ ବୋଲି କିଏ କହିବ? ତେଣୁ ଏ ଦେହର ମୂଲ୍ୟ କ'ଣ? ତମେ କୋଉ ଦେହକୁ ନେଇକି ଗର୍ବ କରୁଛ? ନଳକୁବର ମଣିଗ୍ରୀବ ଦୁଇ ଭାଇ ଯାକ, ଆଉ ଯୋଉ ଝିଅମାନେ ସବୁ ଗାଧଉଥିଲେ ସେମାନେ ତ ଯାଇକି ବୁଦା ଆଢୁଆଳିରେ ସବୁ ଲୁଚିଲେଣି ନା ଲୁଗାପଟା ପିନ୍ଧିକି। ତେଣୁ ଏଇ ଯୋଉ ଦୁଇ ଭାଇ, ଏମାନେ ପାଣିରୁ ବାହାରୁନାହାନ୍ତି, ପାଣି ଭିତରେ ଥାଇକି ନାରଦ ମୁନିକି କଟାକ୍ଷ ଦୃଷ୍ଟିରେ ଅନେଇଛନ୍ତି। ନାରଦ ମୁନି କହି ଚାଲିଛନ୍ତି କାହାକୁ? ରେ ମନୁଆ ବାଇ, ଏ ଦେହ ମାଟି ହାଣ୍ଡି ଯିବ ମିଳାଇ। ତମେ କାହାକୁ ନେଇକି ଗର୍ବ କରୁଛ? 100ଟା ଯକ୍ଷ ଅପ୍ସରୀ କନ୍ୟାକୁ ଭୋଗ କରିବା ପାଇଁ ଶିବ ବର ଦେଇଦେଲେ ବୋଲି ଏତେ ଗର୍ବ ତମ ମନରେ? କାହା ପାଇଁ ଗର୍ବ? ଏ ଦେହ ପାଇଁ, ଏ ଶରୀର ପାଇଁ, ଯୋଉ ଶରୀରଟା ମୋର ହିଁ ନୁହଁ। ଆଜ୍ଞା, ଏ ଦେହ ମୋର? ଯଦି ଏ ଦେହ ମୋର, ତାହେଲେ ହାତ ଦିଟା ମୋର। ଆକ୍ସିଡେଣ୍ଟରେ ମୋ ହାତ ଦିଟା ଯଦି କଟିଗଲା, ତାହେଲେ ମୁଁ ତ ବଞ୍ଚିଛି, ତାହେଲେ ମୁଁ ତ ଅଟକେଇ ପାରୁନି ହାତ କଟିବାରୁ। ଯଦି ଏ ହାତଟା ମୁଁ, ତାହେଲେ ହାତ କଟି ଯାଉଛି, ମୁଁ ତ ଅଟକେଇ ପାରୁନି, ତାହେଲେ ହାତ ମୁଁ ନୁହଁ। ଆଖି ମୁଁ ନାଇଁ, ମୁଁ ଦେଖୁଛି ଚାରିଆଡ଼େ, ଆଖି ବି ଅନ୍ଧ ହେଇଯାଉଛି ନା, ମୁଁ ତ ଅଟକେଇ ପାରୁନି। ଆଉ ଅନ୍ଧ ହେଲା ପରେ ବି ମୁଁ ବଞ୍ଚିକି ରହୁଛି, ତାହେଲେ ମୁଁ ତ ଶରୀର ନୁହଁ ନା, ଆଉ ଶରୀରଟା ବି ମୁଁ ନୁହଁ। ଗୋଟେ ଶ୍ଲୋକ କହୁଛି, ଇଦଂ ଶରୀର ଶତସନ୍ଧି ଜର୍ଜର ପତତ୍ୟ ବଶ୍ୟ ପରିଣାମ ପେଷଣମ କିଂ ମୌଷଧି କ୍ଲିଶ୍ୟସି ମୂଢ଼ ଦୁର୍ମୁତେ ନିରାମୟଂ ବ୍ରହ୍ମ କୃଷ୍ଣ ରସାୟନଂ ପିଦଃ। ହଜାରଟା ଜାଗାରେ ଶରୀର ଆମର ଯୋଡ଼ାଯୋଡ଼ି ହେଇଛି ଆଜ୍ଞା। ଦେଖନ୍ତୁ କେତେ ଗଣ୍ଠି ଏ ଦେହରେ, ଦେଖୁନାହାନ୍ତି? ଏ ଆଙ୍ଗୁଳି ଗୁଡ଼ାକ ଗୋଟେ ଗୋଟେ ଯୋଡ଼ା, ଏ ହାତ ଏଇଠୁ ଦେଖୁନା, ଯୋଉଠି ହଲୁଛି ସିଏ ଗୋଟେ ଗଣ୍ଠି। ଇଦଂ ଶରୀର ଶତସନ୍ଧି ଜର୍ଜର, 100ଟା ଜାଗାରେ ଯୋଡ଼ାଯୋଡ଼ି ହେଇଛି ଏ ଶରୀର। ପତତ୍ୟବଶ୍ୟ ପରିଣାମ ପେଷଣମ, ଅବଶ୍ୟ ଏ ଶରୀର ଦିନେ ପଡ଼ିବ। କେତେ ଔଷଧ ଖାଇକି ଆମେ କ'ଣ ଆଜ୍ଞା, ଦିନ ରାତି ଆପଣମାନେ ଭିଟାମିନ୍ ଖାଆନ୍ତୁ, ଦିନ ରାତି ଟନିକ୍ ଖାଆନ୍ତୁ, ଦିନ ରାତି ପାୱାରଫୁଲ ମେଡ଼ିସିନ ଖାଆନ୍ତୁ, କ'ଣ ନା ମୋ ଦେହଟାକୁ ମୁଁ ରଖିବି। ଯେତେବେଳେ ସେ ବେଳ ହବ, ସେ ଘଣ୍ଟ ଯେତେବେଳେ ବାଜିବ, କଳା କଳା ଡ୍ରେସ୍ ପିନ୍ଧିକି ଯମଦୂତମାନେ ଯେତେବେଳେ ଆସିକି ପହଞ୍ଚିଯିବେ ଆପଣଙ୍କ ପାଖରେ, ଆପଣମାନେ ଲକ୍ଷ୍ୟ କଲେ ସେତେବେଳେ ଇଏ ଦେହ ସହିବ? ଇଏ ଦେହ କହିବ ମୁଁ ରହିବି ନା କିଏ କାହାକୁ ରଖିବ ଆଜ୍ଞା? ଏ ଆତ୍ମା ପକ୍ଷୀ ବାହାରିକି ଏଠୁ ଏ ଘଟରୁ ଛାଡ଼ିକି ଆଉ ଗୋଟେ ଘଟକୁ ଚାଲିଯିବ। ତେଣୁ ନାରଦ ମୁନି ଭାବୁଛନ୍ତି କିଏ କାହାର ଏ ଦୁନିଆରେ। ସେ କଳା ଡ୍ରେସ୍ ପିନ୍ଧା ଯମଦୂତ ଯେତେବେଳେ ଆସିବେ, ତାଙ୍କ ଆଖିରେ କେହି ପଡ଼ିବେନି। ଯମ ଯେ ନ ଜାଣଇ ବାଳୁତ ଯୁବା ଜିଇଁବୁ ବୋଲି ମନେ କରିଛୁ ଅବା, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷ ଲାଗିଛି କାହିଁ।
ଦରିଦ୍ର ଜନ କ୍ଲେଶ ପାଇ ଇନ୍ଦ୍ରିୟ ଭୋଗେ ନରସଇ, କ୍ଷୁଧାରେ ଶୁଷ୍କତା ଶରୀର, ସେ କାହୁଁ ହିଂସିବ ପର। ଏଣୁ ଦୁଃଖୀର ଦୁଃଖୀ ପଣ ପରମ ତପସ୍ୟା ସମାନ। ହରି ଭକତ ସାଧୁ ଜନ ସଙ୍ଗ ଲଭଇ ଅକିଞ୍ଚନ, ସମ ମଣଇ ଦୁଃଖେ ସୁଖେ ତାହାକୁ ନାରାୟଣ ରଖେ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର, ବୋଲନ୍ତି ଦୟା ଭାବ ଚିତ୍ତେ ନାଶ ଏ ଜୀବେ ମତେ। ଭୋଳ ହୋଇଲେ ମଦ ଖାଇ ଏବେ ତରିବେ ବେନି ଭାଇ, ଦେହକୁ ନ ଜାଣନ୍ତି ଭଲେ ବୃକ୍ଷ ହୋଇବ ଏକ ତୋଲେ।
କିଛି ବୁଝି ପାରୁନାହାନ୍ତି ଏମାନେ। ଗର୍ବର ଏଭରେଷ୍ଟ ଶୃଙ୍ଗ ଉପରେ ଏମାନେ ଠିଆ ହେଇଛନ୍ତି, ଅହଙ୍କାରର। ଆରେ ଯୋଉମାନେ ବୁଝି ପାରୁନାହାନ୍ତି ସେମାନଙ୍କୁ ବୁଝେଇବ କିଏ? ତାପରେ ଏମାନେ ତ ମଦ୍ୟପ, ଏମାନେ ତ ମଦ ଖାଇଛନ୍ତି।
ମଦ୍ୟପ କରିଛି କାହିଁ ଶାସ୍ତ୍ର କାରବାର। ମଦ୍ୟପକୁ ଯେତେ ବ୍ରହ୍ମଜ୍ଞାନ କହିଲେ ସେ କ'ଣ ବୁଝିବ ଆଜ୍ଞା? ନାରଦ ମୁନି ମନେ ମନେ ଭାବୁଛନ୍ତି, ଏମାନେ ତ ନିଜ ହୋସରେ ଆଉ କେହି ନାହାନ୍ତି ନା, ନିଜ ଅବସ୍ଥାରେ ବି ଏମାନେ ନାହାନ୍ତି। ଏମାନେ ଜାଣିପାରୁନାହାନ୍ତି ତତ୍ତ୍ୱ କ'ଣ, ପିଣ୍ଡ ବ୍ରହ୍ମାଣ୍ଡ ମତ କ'ଣ। ନିଜ ଦେହକୁ ନେଇକି, ନିଜ ଚରିତ୍ରକୁ ନେଇକି ଏମାନେ ବହୁତ ଗର୍ବ କରିଛନ୍ତି, ନିଜର ଖାନଦାନ ପ୍ରତିପତ୍ତିକୁ ନେଇକି ଆଜ୍ଞା। ଓଡ଼ିଆ ଭାଗବତରେ ସେଇଥିପାଇଁ ଗୋଟିଏ ପଦ ଲେଖା ଅଛି, ସାଧ୍ୟ ସାଧନା ସିଦ୍ଧି ମୂଳେ ସଂସ୍କାର ରୂପେ ଅହଂ ଖେଳେ। ଆପଣମାନଙ୍କ ପାଖରେ ଭଗବାନ କିଛି ନା କିଛି କଳା ଦେଇଛି ଆଜ୍ଞା। କିଏ ଛୋଟିଆ କଳାକାରଟିଏ ହଉ, କିଏ ବଡ଼ କଳାକାରଟିଏ ହଉ, ଭଗବାନ ସମସ୍ତଙ୍କୁ କିଛି କିଛି କଳା ଦେଇଥାଏ। କାହାକୁ ଚିତ୍ରଟିଏ ଆଙ୍କିବାର କଳା ଦେଇଛି, କାହାକୁ ଗୀତ ପଦେ ଗାଇବାର କଳା ଦେଇଛି, କାହାକୁ ବଜେଇବାର କଳାଟିଏ ଦେଇଛି, କାହାକୁ ଦିପଦ ଭଲ କଥା କହିବାର କ୍ଷମତାର କଳାଟିଏ ମଧ୍ୟ ଦେଇଛି। କିନ୍ତୁ ଯିଏ ଟିକେ ଟିକିଏ ଯିଏ ଗାଇ ଶିଖିଲା, ସେ କହ ସିଏ ମୁଁ ଏ ଯେ ଅମୁକ ହେଇକି ତା କଥା କାହିଁକି, ସେ ମୋ ପାଖରୁ ଆସି ଗୀତ ଶିଖୁଥିଲା, ଆଉ ସିଏ କ'ଣ ଗାଇବ ମୋ ପାଖରେ? ଆଜ୍ଞା, ଆମେ ଖାଲି ନିନ୍ଦା କରିବା ଆରମ୍ଭ କରିବା, ଖାଲି ନିନ୍ଦା। କିନ୍ତୁ ଆପଣମାନେ ଆମେ ବୁଝିପାରନ୍ତିନି ଆଜ୍ଞା, ଆମେ ଜଣଙ୍କ ନାଁରେ ନିନ୍ଦା କଲେ ଆମ ପଛରେ 10 ଜଣ ଲୋକ ନିନ୍ଦା କରୁଥିବେ, ଏଟା 10 ଗୁଣିକି ଆସିବ ସିଆଡ଼ୁ। ହଁ, ତେଣୁ ନିନ୍ଦା ଅପମାନଟା ଆଜ୍ଞା ଭାବି ଚିନ୍ତିକି କରନ୍ତୁ, କାହିଁକିନା ସିଏ ଯେତେବେଳେ ଫେରିବ ସିଏ ପୁଳାଏ ନେଇକି ସାଙ୍ଗରେ ଫେରିବ, ଏକା ଫେରିବନି। ଯୋଉ ନିନ୍ଦା ଯୋଉ ଅପମାନ ଆପଣ ଯାହାକୁ ଦେଇଥିବେ, ଯାହା ନାଁରେ କରିଥିବେ, ସିଏ ଯେତେବେଳେ ରିଟର୍ନ କରିବ, ଫେରିବ ଆପଣଙ୍କ ପାଖକୁ, ସିଏ ଏକା ଫେରିବନି, ଆଉ 10 15 ସାଙ୍ଗରେ ନେଇକି ଫେରିବ। ସେତେବେଳକୁ ସମ୍ଭାଳି ପାରିବାର ତାକତ ଥିବା ଦରକାର। ଭାବୁଛନ୍ତି ନାରଦ ମୁନି ଏମାନେ ମଦ ପିଇକି ଅଜ୍ଞାନ। ମଦ୍ୟପି ଯେହ୍ନେ ମଦ ଖାଇ ଅଛି କି ନାହିଁ ନିଜ ଦେହି। ମଦ ଖାଇସାରିଲା ପରେ ଦେହ ଅଛି କି ନାହିଁ, ଏମାନେ ତ ଦେହର ମାନେ କ'ଣ ବୁଝନ୍ତିନି, ସରିଲା କଥା ଆଉ କ'ଣ। ଆଜ୍ଞା, ମଦ ଖାଇକି ଶରୀର ଅପବିତ୍ର କରୁଛ। ନାରଦ ମୁନି ଦେଖୁଛନ୍ତି ମଦ ଖାଇଲେ ପିତୃପୁରୁଷ ପାଣି ପିଅନ୍ତିନି ତାଙ୍କ ହାତରୁ ଆଜ୍ଞା। ସତ, ଶରୀରଟା କାଇଆ ଅପବିତ୍ର ହେଇଯାଇଥାଏ। କାହିଁକି ସେ ବେକାର ଜିନିଷରେ କାହିଁକି ଲୋକମାନେ ଏତେ ପାଗଳ ହେଉଛନ୍ତି, ମୁଁ ବି ବୁଝିପାରୁନି ଆଜ୍ଞା। ନାରଦ ମୁନି ଚିନ୍ତା କଲେ, ଆରେ ତମେ କାହାର ଛୁଆ, କେମିତିଆ ଘରର ଛୁଆ, କୋଉ ଘରର ଛୁଆ, ତମ ଆଭିଜାତ୍ୟ କ'ଣ, ତମ ପରମ୍ପରା କ'ଣ, ତମ ବୁନିଆଦି କ'ଣ, ତମ ପରମ୍ପରା କ'ଣ, ତମ ବଂଶ କ'ଣ, ଏ ସବୁକୁ ଭୁଲିକି ତମେ ମଦ୍ୟପି ହେଇଯାଉଛ। କ୍ରୋଧିତ ହେଇଗଲାଣି ନାରଦ ମୁନି। ମନେ ମନେ ଭାବିଲେ ତମକୁ ଦିଟା ଗଛ କରିଦେବି ମୁଁ। କୋପିତ ମନରେ ନାରଦ ସେମାନଙ୍କୁ ଅନେଇକି କ'ଣ କହିଲେ ଆଜ୍ଞା?
କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ସତେ ବରଷ ଦେବ ମତେ, କୃଷ୍ଣଙ୍କୁ ଭେଟ ସାପନ୍ତେ, ଭକତି ହେବ କୃଷ୍ଣ ପାଦେ, ସାମ୍ପୁ ତରିବ ପ୍ରମାଦେ। ଏମନ୍ତ ବୋଲି ମୁନି ଗଲେ, ସେଦିନୁ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରିବାଣୀ, ରୋଳ ଟାଣିଲେ ଚକ୍ରପାଣି, ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନ ମୋହର, କରିବା ଉଚିତ ବ୍ୟବହାର। ଦାସ ବତ୍ସଳ ବ୍ରହ୍ମରାଶି, ବୃକ୍ଷଙ୍କ ମଧ୍ୟେ ଗଲେ ପଶି, ରୋଳ ଲାଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ, ଉପୁଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି, ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର, ଗଞ୍ଜନ୍ତି ଶଶୀ ଦିବାକର। କୃଷ୍ଣକୁ ଦେଖି ବେନି ଭାଇ, ଚରଣେ ଶିର ଦେଲେ ନେଇ, ଚିତ୍ତ ନିବେଶେ ବେନି ପାଦେ, ବୋଲନ୍ତେ କଣ୍ଠ ଗଦ ଗଦେ।
ଯା, ନାରଦ ମୁନି ଅଭିଶାପ ଦେଲେ କ'ଣ ନା, ଦେବ ମତରେ 100 ବର୍ଷ ପର୍ଯ୍ୟନ୍ତ ତମେ ଗଛ ହେଇକି ରହିବ। ଅଭିଶାପ ଦେଇଦେଲେ। ଏ ଦି ଜଣ ଯାକ ପାଦ ତଳେ ପଡ଼ିଲେ। କିଏ? ନଳକୁବର ମଣିଗ୍ରୀବ, କୁବେରଙ୍କ ପୁଅ। କଲେ, ଗୁରୁଜୀ ଗୁରୁଜୀ, ଯାହା ତ ହେଲା ହେଲା, ଆମେ ଟିକେ ମଦ ଫଦ ପିଇ ଦେଇଥିଲୁ, ନିଶା ଟିକେ ହେଇଥିଲା, ତମକୁ ଉଠିକି ମୁଣ୍ଡିଆଟା ମାଇଲୁନି, ଏଇ ତ କଥା, ଆଉ କ'ଣ? ଆଉ ଗୋଟେ ଛୋଟିଆ ଅପରାଧକୁ ଗୋଟେ ବଡ଼ ବଡ଼ ଦଣ୍ଡ ଗୁଡ଼ା ଦେଇ ଦଉଛ। 100 ବର୍ଷ କାଳ ଦେବ ମତରେ ମାନେ କମ୍ ଦିନ ହେଲାଣି ନା? ଆଉ ଗୋଟେ ଏତେ ଦିନ କାଳ କେମିତି ପଡ଼ିକି ରହିବୁ ଆମେ? ଗୋଟେ କ'ଣ କାମ କରନ୍ତୁ, କେମିତି ମୋକ୍ଷ ପାଇବୁ, ଟିକେ ବାଟ ବତେଇ ଦିଅନ୍ତୁ। ହେଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡ ଯିଏ ଦିଏ କ୍ଷମା ଦେବାର ତାକତ ମଧ୍ୟ ତାର ଥିବା ଦରକାର। ତମେ ନାରଦ ମୁନି, ତମଠୁ ବଡ଼ ମୁନି ଆଉ କେହି ନାହାନ୍ତି। ବହେ ଆଜ୍ଞା, ଗୋଟେ ଲୋକ ବିଗିଡ଼ିଥିବ ଆପଣଙ୍କ ଉପରେ, ଆପଣ ଯଦି ଚାରିପଦ ପ୍ରଶଂସା ତା ନାଁରେ କରିଦେବେ, ଆଉ ସଇଲା। ମାନସୀ ଦେବୀ ଯଦି ମୋ ଉପରେ କେତେବେଳେ ରାଗିଲ, ମୁଁ କହିବି ମାନସୀ ଦେବୀ, ତମ ଭଳିଆ ଗୀତ କେହି ଗାଆନ୍ତିନି, ତମେ ବଢ଼ିଆ ଗୀତ ଗା। ସେ ଚାରିପଦ କହିଦେଲେ ପୁଣି ମୋ ପ୍ରେମ ହେଇଯିବେନି? ସବୁ ସେଇଆ ଆଜ୍ଞା, ଏ ଦୁନିଆ ସାରା ସେଇଆ। ଯଦି ଜଣେ ରାଗନ୍ତି ଆପଣଙ୍କ ଉପରେ, ଟିକେ ପ୍ରଶଂସାରେ ଶତମୁଖ ହେଇଗଲେ ଆଉ ସରିଗଲା, ଆଉ କ'ଣ ଦରକାର? ଏ ଦୁଇ ଜଣ ଯାକ କହିଲେ, ନାରଦ ମୁନି, ଆପଣଙ୍କ ଭଳିଆ ଋଷି ନାହାନ୍ତି, ଆପଣ ଭଳିଆ ବ୍ରହ୍ମର୍ଷି ନାହାନ୍ତି, ଆପଣ ଭଳିଆ ମହର୍ଷି ନାହାନ୍ତି, ଆପଣ ଭଗବାନଙ୍କ ପାଖ, ଅତି ପାଖ, ଭଗବାନ ଅତି ନିଜର ଭାବନ୍ତି ଆପଣଙ୍କୁ, ଆପଣଙ୍କ ଭଳିଆ କେହି ନାହିଁ। ଧ୍ରୁବକୁ ଆପଣ ସଦ୍ଜ୍ଞାନ ଦେଇଥିଲେ, ପ୍ରହ୍ଲାଦକୁ ସଦ୍ଜ୍ଞାନ ଦେଇଥିଲେ, ଯେତେ ଋଷି ମୁନି ମାନେ ଅଛନ୍ତି ସମସ୍ତଙ୍କ ଭିତରୁ ନାରଦ ମୁନି ତମେ ହେଉଛ ବ୍ରହ୍ମାଙ୍କ ମାନସ ପୁତ୍ର, ତମେ ବିଷ୍ଣୁଙ୍କର ପରମ ଭକ୍ତ, ତମ ଭଳି ଋଷି କେହି ନାହାନ୍ତି। ତମେ ହେଉଛ ନିରୋଳା, ତମେ ହେଉଛ ନିର୍ମୋହ, ତମେ ହେଉଛ ତମ ମାୟା ଶୂନ୍ୟ, ତମର ଛାୟା ଶୂନ୍ୟ, ତମେ ସବୁ କିଛି ତମର ଅଛି, ତମ ପାଦ ତଳେ କୋଟି କୋଟି ମୁଣ୍ଡିଆ। ନାରଦ କହିଲେ, ଆଉ ଏତେ ତେଲ ମାରନି, ଆଁ କ'ଣ ଦରକାର କହ। ନା ପ୍ରଭୁ, ଆମର ଏଇଆ ଦରକାର। ନା କ'ଣ? ନା ଠାକୁରେ, ଆମକୁ ଦେଇଦେଲ ତ ଅଭିଶାପ, ଆମେ ମୋକ୍ଷ କେମିତି ପାଇବୁ ସେତିକି ଖାଲି କହିଦିଅ। ନାରଦ କହିଲେ, ହଉ ଗୋଟେ କାମ କର, ମୁଁ ତ ଦେଇ ସାରିଲିଣି, ଆଉ ଗୋଟା ଫେରିବନି ଅଭିଶାପ। କହିଲେ, ଆଜ୍ଞା ଫେରେଇ ନେଉନାହାନ୍ତି। କହିଲା, ସେଟା କ'ଣ ବାଇଗଣ ପରିବା ହେଇଛି, ପୋକା ପଡ଼ିଲା ତ ଦୋକାନରେ ଫେରେଇ ଦେବି ନେଇକି, ନା ଆଳୁ ପରିବା ହେଇଛି ଦୋକାନରୁ କିଣିଥିଲି ପଚା ପଇଲା ଫେରେଇ ଦେବି? ସେ କଥା ନୁହଁ, ଅଭିଶାପ କେବେ ଫେରିବନି। କହିଲା, ତାହେଲେ କ'ଣ କରିବା? କହିଲା, ଶୁଣ, ଗୋଟେ କାମ କର, ତମେ 100 ବର୍ଷ କାଳ ଅର୍ଜୁନ ବୃକ୍ଷ ହେଇକି ଗୋପପୁରରେ ରହିବ, ଆଉ ଯେତେବେଳେ କୃଷ୍ଣଙ୍କ ସହିତ ତମର ସାକ୍ଷାତ ହେବ, କୃଷ୍ଣଙ୍କର ଅଙ୍ଗସଙ୍ଗ କରିବ, କୃଷ୍ଣଙ୍କର ଦେହର ସ୍ପର୍ଶ ପାଇବ, କୃଷ୍ଣଙ୍କର ବାଣୀ ଶୁଣିବ, ସେତିକି ବେଳେ ତମେ ମୋକ୍ଷ ପାଇବ। ଏତିକି ଯେତେବେଳେ ଅଭିଶାପ ନାରଦ ମୁନି ଦେଇଦେଲେ ନଳକୁବର ମଣିଗ୍ରୀବ କୁବେରଙ୍କର ଦୁଇ ପୁଅଙ୍କୁ, ଅଭିଶାପ ଦେଇ ସାରିଲା ପରେ ଏଣେ କୃଷ୍ଣ ବନ୍ଧା ହେଇଛନ୍ତି ରୋଳ। ରୋଳ ମାନେ ମଇ ବୁଝୁଛନ୍ତି ଟି, ଯୋଉ ମଇ ଯେମିତି ନିଅନ୍ତି ସେମିତି ଟାଣି ଟାଣି ଘୋଷାରି ଘୋଷାରି କୃଷ୍ଣ ଯାଉଛନ୍ତି, ବନ୍ଧା ହେଇଛି, ଇଏ ଘୁଷୁରି ଘୁଷୁରି ଯାଉଛି ଏ ରୋଳ। ଇଏ କ'ଣ କଲେ ଭଗବାନ ନା ଦି ଗଛ ମଝିରେ କିନି ବସିଗଲେ। ଯଦି ଦି ଗଛ ମଝିରେ ବସିଗଲେ, ଏ ରୋଳଟା ଯାଇକି ଲାଗିଲା ଦିଟାଙ୍କ ଗଛରେ, ଏମିତି ଲାଗିଲା, ଇଏ ମଝିରେ ବସିଛନ୍ତି କୃଷ୍ଣ, ଜୋରିକି ଟାଣିଦେଲେ, ଦିଟାଙ୍କ ଗଛ ଉପୁଡ଼ି ପଡ଼ିଲା। ଯଦି ଉପୁଡ଼ି ପଡ଼ିଲା, ତା ଭିତରୁ ଦି ଜଣ ବାହାରି ପଡ଼ିଲେ, ଜଣେ ହେଲେ ନଳକୁବର, ଜଣେ ହେଲେ ମଣିଗ୍ରୀବ। ଦୁଇ ଜଣ ଯାକ ନାରଦ ମୁନିକି ଦେଖି ହାତ ଯୋଡ଼ିକି ମୁଣ୍ଡିଆ ମାଇଲେ, କହିଲେ, ପ୍ରଭୁ ନାରଦ ମୁନି, ତମରି ଅଭିଶାପ ପାର ପାଇଲୁ ଆଜି। ଅନେଇଲେ ଭଗବାନ କୃଷ୍ଣ, କୃଷ୍ଣଙ୍କୁ ମୁଣ୍ଡିଆ ମାଇଲେ, କହିଲେ, ଠାକୁରେ, ଆଗେ ନାରଦ ମୁନି କୋଉଠି ଅଛନ୍ତି ଆମେ ଜାଣିନୁ, ତାଙ୍କୁ ଟିକେ ମୁଣ୍ଡିଆଟେ ମାଇଲୁ, କାହିଁକିନା ସେ ଅଭିଶାପ ଦେଇଥିଲେ, ଆଉ ତମେ ଆମକୁ ମୁକ୍ତି କଲ, ତମକୁ ମୁଣ୍ଡିଆ ମାରୁଛୁ ଠାକୁରେ, ତମ ଭଳିଆ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। କୃଷ୍ଣ କହିଲେ, ହଉ ଯା, ଭଲରେ ଥା, ମଦ ଫଦ ପିଆ ପିଇ କରିବନି, ଏଗୁଡ଼ାକ ଆଉ ନିଶା ପାଣିରେ ଏତେ ପଡ଼ିବନି ବାପାରେ, ଯାହା ହେଲା ହେଲା, ଏଣିକି ଦଣ୍ଡ ବହୁତ ପାଇଲଣି। କୃଷ୍ଣ ବୁଝେଇ ବାଝେଇ ଦେଲେ, ଏ ଦୁଇ ଜଣ ଯାକ ମୁଖ୍ୟ ହେଲେ ନଳକୁବର ମଣିଗ୍ରୀବ। ଏମାନେ ଗୋପପୁରରେ ଅର୍ଜୁନ ଗଛ ହେଇକି ଥିଲେ, କୃଷ୍ଣଙ୍କ ଦେହ ବାଜିଲା, ଏମାନେ ଯାଇକି ମୋକ୍ଷ ପାଇଲେ। ଯଦି ମୋକ୍ଷ ପାଇଲେ ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଠି ଗୋଟେ ପ୍ରଶ୍ନ।
ପ୍ରଶ୍ନ ସମୟ ହେଇଗଲାଣି।
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
ଆପଣ କହୁଥିଲେ ଦେବ ମତରେ 100 ବର୍ଷ।
ହଁ।
ଦେବ ମତରେ 100 ବର୍ଷଟା କେତେ ଦିନ, ମାନେ କେତେ ବର୍ଷ?
ମାନସ ଦେବୀ, ହିସାବଟା ତମେ ଯଦି କାଲକୁଲେଟର ଧରିଥିବ ହିସାବ କର, ନହେଲେ ହିସାବଟା କରିହବନି, ତଥାପି ମୁଁ କହିଦଉଛି।
ଆଜ୍ଞା।
ଆମମାନଙ୍କୁ ଯୋଉଟା ବର୍ଷେ, ସେଇଟା ଦେବତାମାନଙ୍କୁ ଗୋଟେ ଦିନ।
ଗୋଟେ ଦିନ, ଆଚ୍ଛା।
ଯଦି ଆମମାନଙ୍କର ଗୋଟେ ବର୍ଷରେ ଦେବତାମାନଙ୍କୁ ଗୋଟେ ଦିନ ହବ, ତାହେଲେ ଆମମାନଙ୍କର 365 ଦିନରେ ଗୋଟେ ଦିନ ସେମାନଙ୍କର, ତାଙ୍କର ଗୋଟେ ବର୍ଷରେ ଆମର ତାଙ୍କର କେତେ 365 ଦିନରେ ପୁଣି ଆକୁ ଗୁଣିବ, ଏମିତି ମିଶି ମିଶିକି ହବ 100 ବର୍ଷ। ଦେବ ମତରେ 100 ବର୍ଷ ମାନେ ଛୋଟିଆ କଥା ନୁହେଁ, ଗୁଡ଼ାଏ ଦିନ।
ଗୁଡ଼ାଏ ଦିନ, ମାନେ ଯୁଗ।
ହଁ, ତା ମୁଖ୍ୟ କଥା ହେଲା ଆମକୁ ଯେତେବେଳେ ବର୍ଷେ, ଦେବତାଙ୍କୁ ହବ ଦିନେ। ତାହେଲେ ଦେବ ମତରେ 100 ବର୍ଷ ଯେତେବେଳେ, ସେ ଆଉ ହିସାବ କରିକି ଦେଖିବ ଏଠି କେତେ ଦିନ ହେଲା ଆଙ୍କ ଭିତରେ ହେଲା, ବୁଝିହେଲା ନା?
ଆଜ୍ଞା।
ଇଏ ଗଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଆଜିର ମର୍ମବାଣୀରେ ଗୋଟିଏ ଭଲ କଥା। ପ୍ରେମ ଠାରୁ ତ୍ୟାଗ ବଡ଼। ଆପଣ ପ୍ରେମରେ ଯୋଉଟା ପାଇବେନି, ତ୍ୟାଗରେ ସେଇଟା ପାଇପାରିବେ। ସୌନ୍ଦର୍ଯ୍ୟ ଠାରୁ ନିଜର ଚରିତ୍ର ବଡ଼। ସମ୍ପତ୍ତି ଠାରୁ, ଯେତେ ଧନ ସମ୍ପତ୍ତି ଥାଉ, ସମ୍ପତ୍ତି ଠାରୁ ମାନବିକତା ବଡ଼, ମଣିଷ ପଣିଆ ସେଇଟା ବଡ଼। ଏବଂ ଏକ ଅହଙ୍କାରୀ ଧନୀ ବନ୍ଧୁ ଠାରୁ, ଆପଣଙ୍କର ବନ୍ଧୁ ବହୁତ ଧନ ଅଛି କିନ୍ତୁ ଭାରି ଅହଙ୍କାରୀ, ଏକ ଅହଙ୍କାରୀ ଧନୀ ବନ୍ଧୁ ଠାରୁ ଗୋଟିଏ ଗରିବ ବନ୍ଧୁ ଅତି ଭଲ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।